ଓମ୍ ତତ୍ସତ୍। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବନ୍ଧୁଙ୍କୁ ମୋର ପ୍ରସଙ୍ଗ, ଆଜିର ଗୀତା ପ୍ରସଙ୍ଗ ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟଯୋଗ 50 ନମ୍ବର ଶ୍ଲୋକ। ବୁଦ୍ଧିଯୁକ୍ତ ଜହାତି ଉଭେ ସୁକୃତ ଦୁଷ୍କୃତେ ତସ୍ମାତ୍ ଯୋଗାୟ ଯୁଜସ୍ୱ ଯୋଗ କର୍ମସୁ କୌଶଳମ୍। ବୁଦ୍ଧିଯୁକ୍ତ ଜହାତି ଉଭେ ସୁକୃତ ଦୁଷ୍କୃତେ ତସ୍ମାତ୍ ଯୋଗାୟ ଯୁଜସ୍ୱ ଯୋଗ କର୍ମସୁ କୌଶଳମ୍। କିପରି କର୍ମ କରିବାର କୌଶଳତା, ଯାଦ୍ୱାରା ପାପ ପୁଣ୍ୟ ହୁଏ ନାହିଁ, ଆନନ୍ଦମୟ ଉଠେ, ସୁଫଳ ହୋଇ ଉଠେ, ସେ କର୍ମସୁ କୌଶଳମ, କର୍ମରେ କିପରି କୌଶଳତା ଭଗବାନ କୃଷ୍ଣ ଅର୍ଜୁନ କହୁଛନ୍ତି। ସମବୁଦ୍ଧିଯୁକ୍ତ ପୁରୁଷ ପୁଣ୍ୟ ଓ ପାପ ଉଭୟକୁ ଇହଲୋକରେ ତ୍ୟାଗ କରିଦିଅନ୍ତି, ଅର୍ଥାତ୍ ସେଥିରୁ ମୁକ୍ତ ହୋଇଯାଆନ୍ତି। ତେଣୁ ତୁମେ ସମତ୍ୱ ରୂପକ ଯୋଗରେ ଲାଗିଯାଅ। ଏହି ସମତ୍ୱ ରୂପକ ଯୋଗ ହିଁ କର୍ମରେ କୌଶଳତା, ଅର୍ଥାତ୍ କର୍ମବନ୍ଧନରୁ ମୁକ୍ତି ପାଇବାର ଉପାୟ। ବୁଦ୍ଧିଯୁକ୍ତ ଜହାତି ଉଭେ ସୁକୃତେ ଦୁଷ୍କୃତେ। ବୁଦ୍ଧିଯୁକ୍ତ, ଏ କଥାର ଭାବ ହେଉଛି ଜନ୍ମ ଜନ୍ମାନ୍ତରେ ଏବଂ ଏହି ଜନ୍ମରେ କରାଯାଉଥିବା ଯେତେ ସବୁ ପୁଣ୍ୟକର୍ମ ବା ପାପ କର୍ମ ସଂସ୍କାର ରୂପରେ ଅନ୍ତଃକରଣରେ ସଞ୍ଚିତ ହୋଇ ରହେ। ସମବୁଦ୍ଧିରେ ଯୁକ୍ତ ହୋଇଥିବା କର୍ମଯୋଗୀ ପୁରୁଷ ସେହି ସମସ୍ତ କର୍ମକୁ ଇହଲୋକରେ ତ୍ୟାଗ କରିଦିଅନ୍ତି, ଅର୍ଥାତ୍ ଏହି ବର୍ତ୍ତମାନ ଜନ୍ମରେ ହିଁ ସେ ସେହି ସମସ୍ତ କର୍ମରୁ ମୁକ୍ତ ହୋଇଯାଆନ୍ତି। ତାଙ୍କର ସେଇ କର୍ମ ସହିତ ଆଉ କୌଣସି ସମ୍ବନ୍ଧ ରହେ ନାହିଁ। ତେଣୁ ତାଙ୍କର କର୍ମ ପୁନର୍ଜନ୍ମ ରୂପକ ଫଳ ଦେଇପାରେ ନାହିଁ, କାରଣ ନିସ୍ୱାର୍ଥ ଭାବରେ କେବଳ ଲୋକମଙ୍ଗଳ ପାଇଁ କରାଯାଉଥିବା କର୍ମରେ ତାଙ୍କର ସମସ୍ତ କର୍ମ ବିଲୀନ ହୋଇଯାଏ। ଏହିପରି ଭାବରେ ତାଙ୍କର କ୍ରିୟମାଣ ପୁଣ୍ୟ ତଥା ପାପ କର୍ମ ମଧ୍ୟ ତ୍ୟକ୍ତ ହୋଇଯାଏ, କାରଣ ତାଙ୍କ ଦ୍ୱାରା ପାପକର୍ମ ତ ସ୍ୱରୂପତଃ ତ୍ୟକ୍ତ ହୋଇଥାଏ ଏବଂ ଫଳାଶକ୍ତି ତ୍ୟକ୍ତ ହୋଇଥିବାରୁ ତାଙ୍କର ସମସ୍ତ ଶାସ୍ତ୍ର ବିହିତ ପୁଣ୍ୟକର୍ମ ବି ଅକର୍ମ ହୋଇଯାଏ। ଅତଏବ ସେସବୁ ମଧ୍ୟ ଏ ପ୍ରକାର ତ୍ୟକ୍ତ ହୋଇଯାଏ। ତେଣୁ ତୁମେ ସମତ୍ୱ ରୂପକ ଯୋଗରେ ଲାଗିଯାଅ। ଏହି ସମତ୍ୱ ରୂପକ ଯୋଗ ହିଁ କର୍ମରେ କୁଶଳତା। ଏହି ସମତ୍ୱ ରୂପକ ଯୋଗ ହିଁ କର୍ମରେ କୁଶଳତା। ଯୋଗ କର୍ମସୁ କୌଶଳମ୍। କର୍ମ ସ୍ୱଭାବତଃ ମନୁଷ୍ୟକୁ ବନ୍ଧନରେ ପକାଇ ଦିଏ, କାରଣ ସେ କାମନା ବା ବାସନା ପାଇଁ ଭୋଗ କରିବା ପାଇଁ ଦେହ ବା ଜନ୍ମ ଆସିବାକୁ ପଡ଼ିଥାଏ ଏବଂ କର୍ମ ନ କରି କୌଣସି ପୁରୁଷ ରହିପାରେ ନାହିଁ। ତାକୁ କିଛି ନା କିଛି କର୍ମ କରିବାକୁ ହିଁ ପଡ଼ିଥାଏ। ଏପରି ସ୍ଥିତିରେ କର୍ମରୁ ରକ୍ଷା ପାଇବାର ସର୍ବୋତ୍ତମ ଉପାୟ ହେଉଛି ସମତ୍ୱ ଯୋଗ। ସମବୁଦ୍ଧିରେ ଯୁକ୍ତ ହୋଇ କର୍ମ କରୁଥିବା ମନୁଷ୍ୟ ସମବୁଦ୍ଧି ପ୍ରଭାବରେ ବନ୍ଧନରେ ଆଉ ପଡ଼େ ନାହିଁ, ଜନ୍ମ ଚକ୍ରରେ ଆଉ ଆସେ ନାହିଁ, ଜନ୍ମ ମୃତ୍ୟୁ ଚକ୍ରରେ ଆଉ ଆସେ ନାହିଁ। ତେଣୁ କର୍ମରେ ଯୋଗ ଅର୍ଥାତ୍ କର୍ମଯୋଗୀ ହିଁ କୁଶଳତା ଅଟେ। ସାଧନ କାଳରେ ହେଉ ବା ଜୀବନର ସାଧାରଣ କର୍ମରେ ହେଉ, ସମସ୍ତ କର୍ମରେ ଆହାର ବିହାର, ଖାଇବା, ବସିବା, ଉଠିବା, ସକଳ କର୍ମ, ସାଧନ ଭଜନ, ଲୋକ କଲ୍ୟାଣ, ସମସ୍ତ କର୍ମରେ ସମବୁଦ୍ଧି ଆସିବା ଦରକାର। ଏହି ସମବୁଦ୍ଧିରେ କର୍ମ କରିବାକୁ ଚେଷ୍ଟା କଲେ ସିଦ୍ଧା ଅବସ୍ଥାରେ ସମତ୍ୱରେ ପୂର୍ଣ୍ଣ ସ୍ଥିତି ଆସିଯାଏ। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ। ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ତତ୍ସତ୍। ବନ୍ଦେ ପୁରୁଷୋତ୍ତମମ୍।